ଭଜନ ସମ୍ରାଟ ଭିକାରି ବଳଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ସ୍ମୃତି ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଭଜନ ସମ୍ରାଟ ଭିକାରୀ ଚରଣ ବଳଙ୍କ ସ୍ମୃତି ଭଜନ ସନ୍ଧ୍ୟା ପାଳନ କରାଯାଇଛି। ପୂଜ୍ୟ ଗୁରୁ ଶ୍ରୀ ବଳଙ୍କର ଶିଷ୍ୟ ଓଡ଼ିଶୀ ସଙ୍ଗୀତ ଗୁରୁ ଚନ୍ଦ୍ରମଣି ଲେଙ୍କାଙ୍କ ତରଫରୁ ଏହି କାର୍ଯ୍ୟ କରାଯାଇଥିଲା। ପୁରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବୟୋଜ୍ୟେଷ୍ଠ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ଗୁରୁ ରାମହରି ଦାସ, ଅଧ୍ୟକ୍ଷ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରର ଡାକ୍ତର ଶ୍ରୀ ପ୍ରମୋଦ କୁମାର ରଥ, ସଚିବ ଓଡ଼ିଶା ସଙ୍ଗୀତ ନାଟକ ଗୁରୁ ଶ୍ରୀ ନିମାକାନ୍ତ ରାଉତ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ହେମନ୍ତ କୁମାର ବେହେରା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୁରୁଶ୍ରୀ ଭିକାରୀଚରଣ ବଳ ଅଦ୍ୱିତୀୟ ପ୍ରତିଭା ଥିଲେ ବୋଲି ମତ ପ୍ରକାଶ କରିଥିଲେ। ଏ ସ୍ମୃତି ସନ୍ଧ୍ୟାର ଆୟୋଜକ ଓଡ଼ିଶୀ ସଙ୍ଗୀତ ବିକାଶ ପରିଷଦ କର୍ମକର୍ତ୍ତା ବୃନ୍ଦ ରହିଥିଲେ।
ନାଇଁ, ଦେଖନ୍ତୁ, ଆମେ ଗତକାଲି ଗୋଟେ ଦୁଃଖଦ ଖବର ପାଇଲୁ ଯେ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ଏବଂ ପାଞ୍ଚ ପାଞ୍ଚ ଥରର ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ହଠାତ୍ ଅସୁସ୍ଥ ହୋଇପଡ଼ି ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆମ ପାଇଁ, ପୁରୀ ସହର ପାଇଁ ଏକ ଦୁଃଖଦ ଖବର। ଆମେ ଆଶା କରୁଛୁ, ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ, ଆରୋଗ୍ୟ କାମନା କରୁଛୁ, ଯଥାଶୀଘ୍ର ସେ ଭଲ ହେଇ ଆମ ଗହଣରେ ଆସିକି ପହଞ୍ଚନ୍ତୁ। ନିଶ୍ଚିତ ଭାବରେ ପୁରୀ ସହରବାସୀଙ୍କ ପାଇଁ ଯେଉଁଭଳି ଭାବରେ ସେ ସେବା ଯୋଗାଇ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ସେବା ନିଶ୍ଚିତ ଭାବରେ ଆଉ ଥରେ ଆମ ସମସ୍ତଙ୍କୁ ସେଇଭଳି ସେବା ଯୋଗାଇ ଦିଅନ୍ତୁ, ଆମ ସମସ୍ତଙ୍କୁ ସେଇଭଳି ଭାବରେ ଆଦେଶ ଏବଂ ଉପଦେଶ ଦିଅନ୍ତୁ। ଏବଂ ତାଙ୍କର ଆରୋଗ୍ୟ କାମନା ଆମେ ଶୀଘ୍ର କରୁଛୁ। ସେ ଫେର ଶୀଘ୍ର ଆରୋଗ୍ୟ ହୋଇକରି ଆମ ସାଥିରେ ମିଶି ଫେର ତାଙ୍କର କାର୍ଯ୍ୟ ଜାରି ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏହି କାମନା।
ଆଜି ଯେଉଁ ଭବ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ଭଜନ ସମ୍ରାଟ ଭିକାରି ବଳଙ୍କ ତ୍ରୟୋଦଶତମ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଗୁରୁ ଚନ୍ଦ୍ରମଣି ଲେଙ୍କା କରି ଆସୁଥିଲେ। ଆଜି ତାଙ୍କର ଅଳ୍ପ ଦିନ ପୂର୍ବ ଦେହାନ୍ତ ଘଟିଛି। ତେଣୁ ସେଇ ଅନୁଷ୍ଠାନ ସେଥିରେ ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା ଓଡ଼ିଶୀ ସଙ୍ଗୀତ ବିକାଶ ପରିଷଦ। ଆଜି ଓଡ଼ିଶୀ ସଙ୍ଗୀତ ବିକାଶ ପରିଷଦ ଗୁରୁ ଭଜନ ସମ୍ରାଟ ଭିକାରି ବଳଙ୍କ ତ୍ରୟୋଦଶ ସ୍ମୃତି ସନ୍ଧ୍ୟା କାର୍ଯ୍ୟକ୍ରମ କରୁଛି, ଯେଉଁଥିରେ ସାର୍ଙ୍କ ସ୍ମୃତିଚାରଣ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଓଡ଼ିଶା ସଙ୍ଗୀତ ଜଗତର ପ୍ରବାଦ ଗୁରୁ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା, ରାମହରି ଦାସ, ଡକ୍ଟର ନିମାକାନ୍ତ ରାଉତ, ବିଜୟ ଜେନା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ ଜେନା, ଧନେଶ୍ୱର ସ୍ୱାଇଁ ମର୍ଦ୍ଦଳ ଗୁରୁ ଏବଂ ସଚିଦାନନ୍ଦ ଦାସ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ପଦେ କଥା ରକ୍ଷା କରି ଆମ ସହିତ ଆସିଛନ୍ତି ରିସର୍ଚ୍ଚ ସେଣ୍ଟର ସିକ୍ତା ଦାସ, ଚିଫ୍ ଏକ୍ଜିକ୍ୟୁଟିଭ। ଏଇଭଳି ମହାନ ସଙ୍ଗୀତ ପ୍ରବାଦ ପୁରୁଷ ଏବଂ ସଙ୍ଗୀତ ଜଗତ, ଓଡ଼ିଶା ସଙ୍ଗୀତ କହିଲେ ଯେଉଁମାନଙ୍କୁ ବୁଝାଏ, ଆଜି ସମସ୍ତେ ମଉଡ଼ମଣି ଟପ୍ ଆସନରେ ଥିବା ଲୋକମାନେ ଆଜି ବସିକରି ଆଜି ସଙ୍ଗୀତ ଏ ସଭାକୁ ଧନ୍ୟବାଦ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।